ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍‌ରେ ଭିତ୍ତିଭୂମି, ସ୍ୱାସ୍ଥ୍ୟସେବା, ଶିକ୍ଷା, କୃଷି, ସହର ବିକାଶ ଭଳି କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଥିଲେ ବି ଫୋକସ୍‌ରେ ରହିଛି ଗାଁ ଓ ମହିଳା ସଶକ୍ତିକରଣ। ସମସ୍ତେ ଯେପରି ଗାଁରେ ଘର ପାଇବେ ସେ ବ୍ୟବସ୍ଥା ହୋଇଛି। ରାଜ୍ୟ ସରକାରଙ୍କ ନିଜସ୍ୱ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2603 କୋଟି ବ୍ୟବସ୍ଥା ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଏହି ଯୋଜନାରେ ଯୋଡ଼ାଯିବ। ସେହିପରି ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ, ଆଦର୍ଶ ମଣ୍ଡି ବ୍ୟବସ୍ଥା, ଜଳସେଚନ ପାଇଁ ବି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ସମ୍ପୂର୍ଣ୍ଣ ଭାବେ ଗାଁର ମୌଳିକ ସମସ୍ୟାକୁ ପ୍ରାଧାନ୍ୟ ଦିଆଯାଇଛି। ସେପଟେ ମହିଳାଙ୍କୁ ନଜରରେ ରଖି ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏଥିରେ ସାମୂହିକ ବିବାହ ଆୟୋଜନର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ 12 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେପଟେ ସୁଭଦ୍ରା ଯୋଜନାକୁ ବ୍ୟାପକ କରିବା ପାଇଁ ବଜେଟ୍‌ରେ ପ୍ରସ୍ତାବ ରହିଛି। ଏହାପରେ କିଶୋରୀ ସୁଭଦ୍ରା ଯୋଜନା ଆରମ୍ଭ ହେବ। ଏଥିସହ ସୁଭଦ୍ରା ସଞ୍ଚୟ ଓ ସୁଭଦ୍ରା ସଖୀ ଯୋଜନା, ସୁଭଦ୍ରା ସଂଘ ଓ ସୁଭଦ୍ରା ସହଯୋଗୀ ଯୋଜନା ଆରମ୍ଭ ହେବ। ଏଥିପାଇଁ 10,145 କୋଟିର ବ୍ୟୟବରାଦ ହୋଇଛି।
ମହିଳାଙ୍କର ନେତୃତ୍ୱାଧୀନ ସଶକ୍ତିକରଣ ଲକ୍ଷ୍ୟକୁ ଦୃଷ୍ଟିରେ ରଖି ଆମ ସରକାର କିଶୋରୀ ସୁଭଦ୍ରା, ସୁଭଦ୍ରା ସଞ୍ଚୟ, ସୁଭଦ୍ରା ସଖୀ, ସୁଭଦ୍ରା ଯାତ୍ରୀ, ସୁଭଦ୍ରା ସଂଘ, ସୁଭଦ୍ରା କ୍ଲବ, କୁହା ସୁଭଦ୍ରା କଲ୍ ସେଣ୍ଟର, ସୁଭଦ୍ରା ସହଯୋଗୀ, ସୁଭଦ୍ରା ପଣ୍ଡିତ, ସୁଭଦ୍ରା ସୁଭଦ୍ରା ଓ ସୁଯୋଗ୍ୟ ସୁଭଦ୍ରା ଭଳି ନୂଆ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। 2025-26 ଆର୍ଥିକ ବର୍ଷରେ ମହିଳାଙ୍କର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ସୁଭଦ୍ରା ଯୋଜନାରେ 10,145 କୋଟି ଟଙ୍କା ଏବଂ ସୁଭଦ୍ରା ସୁରକ୍ଷା ଅଧୀନରେ 153 କୋଟି ଟଙ୍କାର ପ୍ରସ୍ତାବ ହୋଇଛି।
ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ। କୁହାଯାଉଛି ଏବେଠୁ ପଞ୍ଚାୟତ ପ୍ଲାନ୍ ଆରମ୍ଭ କରିଛି ବିଜେପି ସରକାର। ଗ୍ରାମାଞ୍ଚଳରେ ଅଧିକ ଭୋଟର ରହୁଥିବା ବେଳେ ମହିଳାଙ୍କ ଭୋଟ ପ୍ରତିଶତ ବି ପୁରୁଷଙ୍କ ଠାରୁ ଅଧିକ। ଏହି ପ୍ରମୁଖ ଭୋଟ ବ୍ୟାଙ୍କ ସଦାବେଳେ ବିଜେଡି ସପକ୍ଷରେ ରହିଆସିଥିବା ବେଳେ ସାଧାରଣ ବଜେଟ୍‌ରେ କିନ୍ତୁ ଏଥର ଅନେକାଂଶରେ ବ୍ରେକ୍ ଲାଗିଥିଲା। ବଜେଟ୍‌କୁ ନେଇ ବିରୋଧୀଙ୍କ କହିବା କଥା, ଦୀର୍ଘମିଆଦୀ ଯୋଜନା ପରିବର୍ତ୍ତେ ନିର୍ବାଚନ ପାଇଁ ତତ୍କାଳିକ ଯୋଜନା କରିଛନ୍ତି ସରକାର, ଯାହାର ପ୍ରତିକ୍ରିୟା ରଖିଛି ବିଜେପି।
ଭିଲେଜ ସେଣ୍ଟ୍ରିକ୍ ବଜେଟ୍ ବା ଭିଲେଜ ସେଣ୍ଟ୍ରିକ୍ ଆଲଟମେଣ୍ଟ ବିଜୁ ଜନତା ଦଳ ସରକାର ସମୟରେ ବହୁତ ହେଇଛି ଏବଂ ଆମେ ଯେତିକି ଆଲଟମେଣ୍ଟ କରୁଥିଲୁ ତାର କିପରି ଠିକ୍ ସମୟରେ ଠିକ୍ ଭାବରେ ଖର୍ଚ୍ଚ ହେଇପାରିବ ତାର ବି ଆମେ ବ୍ୟବସ୍ଥା କରୁଥିଲୁ। ତେଣୁ ଯଦି ବଜେଟ୍ ଆପଣ ନିର୍ବାଚନକୁ ଆଖି ଆଗରେ ରଖି ପ୍ରସ୍ତୁତ କରିବେ, ସେଟା ବୁମେରାଙ୍ଗ ହୁଏ, ଅର୍ଥନୀତି ପାଇଁ ସେଟା ବୁମେରାଙ୍ଗ ହୁଏ।
ଚିରାଚରିତ ପ୍ରଥାରେ ଏ ବଜେଟଟି ଉପସ୍ଥାପନ କରାଯାଇଛି, ଏଥିରେ କିଛି ନୂତନତ୍ୱ ନାହିଁ। ସରକାର ଏତେ ଶୀଘ୍ର ବ୍ୟସ୍ତ ହୋଇପଡ଼ିଛନ୍ତି କ୍ଷମତାକୁ ଯିବା ପାଇଁ, ତେଣୁ ସିଏ ଯେଉଁ କଥା ଆପଣଙ୍କ ମୁହଁରୁ ଶୁଣିଲି ସେଇଟା ହିଁ ଠିକ୍ ଯେ ଏଇଟା ଗୋଟେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବଜେଟଟା ଲୋକମାନଙ୍କୁ ଗୋଟେ ଉପସ୍ଥାପନ କରିଦିଆଯାଇଛି ଏବଂ ଲଲିପପ୍ ଦିଆଯାଇଛି।
ଗାଁ ଉନ୍ନତି ହେଲେ ରାଜ୍ୟ ଉନ୍ନତି ହେବ। ବିଶେଷ କରି ଚାଷୀ ମୂଲିଆଠୁ ଆରମ୍ଭ କରି ଏବଂ ଇରିଗେସନ୍ ଏ ବିଭିନ୍ନ ଦିଗରେ ଇଏ ବଢ଼ିଆ ସୁନ୍ଦର ସମତଲ ବଜେଟ୍ ହେଇଛି। ବିରୋଧୀ ଦଳ ସେ ସମାଲୋଚନା କରୁଛନ୍ତି, ପଞ୍ଚାୟତ ଇଲେକ୍ସନକୁ ଆଖି ଆଗରେ ରଖିକି ଏ ବଜେଟ୍ ହେଇଛି। ତ ନିଶ୍ଚିତ ଭାବରେ ଆମେ ଗାଁକୁ ବିକଶିତ କରିବା ଏବଂ ରାଜ୍ୟକୁ ବିକଶିତ କରିବା, ଏଇଟା ହେଉଛି ଆମ ସରକାରଙ୍କର ଲକ୍ଷ୍ୟ।
ରାଜ୍ୟ ସରକାରଙ୍କ ବିଭିନ୍ନ ପଦକ୍ଷେପକୁ ଦେଖିଲେ ଏଥିରୁ ସ୍ପଷ୍ଟ କି ଗାଁକୁ ଫୋକସ୍ କରୁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।